କୋର୍ଟରୁମ୍ ପରିସରରେ କୋର୍ଟ ଭ୍ୟାନ୍ ପହଞ୍ଚି ସାରିଛି। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଭ୍ୟାନ୍ରୁ ବାହାରକୁ ଅଣାଯାଉଛି, କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୁଣି ରିମାଣ୍ଡ ପାଇଁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତା ଭିତରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ମଧ୍ୟ ଉତ୍କଣ୍ଠା, ପ୍ରଶ୍ନ ପଚାରୁଛନ୍ତି ଅର୍ଚ୍ଚନା, ଆପଣ 30 ମିନିଟ୍ ସମୟ ମାଗିଥିଲେ, ଏବେ କାହିଁକି ମୁହଁ ଖୋଲୁନାହାନ୍ତି? ଆପଣଙ୍କ ଉପରେ ଚାପ ଅଛି କି? ସ୍ୱାଭାବିକ ଇଏ ପ୍ରଶ୍ନ ଉଠିବା, କାରଣ ଅର୍ଚ୍ଚନା ସେଭଳି କିଛି ବିଷୋଦ୍ଗାର କରିଥିଲେ, ଦମ୍ଭ ଦେଖେଇଥିଲେ, ଆଜି ମୁହଁ ଖୋଲୁଛନ୍ତି ନା ନାହିଁ ତା ଉପରେ ନଜର ରହୁଛି। ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା ମଧ୍ୟ କରୁଛନ୍ତି ଅର୍ଚ୍ଚନାଙ୍କର ରିଆକ୍ସନ ପାଇଁ, ଅର୍ଚ୍ଚନା କଣ କହୁଛନ୍ତି ନା ନାହିଁ ତା ଉପରେ ନଜର ରହୁଛି। ଅର୍ଚ୍ଚନା କହିଥିଲେ ଯେ ସୁଯୋଗକୁ ଅପେକ୍ଷା କରିଛି, ସବୁ ପ୍ରମାଣ ମୋ ପାଖରେ ଅଛି, ଗୋଟି ଗୋଟି କରି କହିବି, ନେତା ମନ୍ତ୍ରୀ କି ବିଧାୟକ ସେ କଥା ମଧ୍ୟ କହିବି ଏବଂ ସବୁ ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି, ସବୁ ଦଳରୁ ଆସୁଥିଲେ ଏକଥା ମଧ୍ୟ ଅର୍ଚ୍ଚନା କହିଛନ୍ତି। କିନ୍ତୁ ଆଜି ଅର୍ଚ୍ଚନା ମୁହଁ ଖୋଲିଲା ଭଳି ଲାଗୁନାହିଁ। ଯାହା ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରୁଥିଲେ, ଆଶଙ୍କା କରୁଥିଲେ ଯେ ଅର୍ଚ୍ଚନା ଅତ୍ୟଧିକ ଚାପରେ ଅଛନ୍ତି କି, ସେଭଳି ହିଁ କିଛି ଲାଗୁଛି। କାରଣ ନା ଅର୍ଚ୍ଚନାଙ୍କୁ ସେଭଳି କହିବା ପାଇଁ ସୁଯୋଗ ଦିଆଯାଉଛି ଗତଥର ଭଳି, ନା ଅର୍ଚ୍ଚନା କିଛି କହିଲେ। ତା ଭିତରେ କୋର୍ଟ ରୁମ୍ ଭିତରକୁ ଆଗକୁ ବଢିଛନ୍ତି Archana Nag, honey trap queen Archana Nag. ଗତଥର କହିଥିଲେ ମୁହଁ ଖୋଲିଲେ ସାରା ରାଜ୍ୟରେ ପରିବର୍ତ୍ତନ ହେଇଯିବ, କିନ୍ତୁ ଆଜି ଏକଦମ ଚୁପ୍, ମୁହଁ ଆଦୌ ଖୋଲିଲେ ନାହିଁ। କଣ ଏମିତି ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି ଯୋଉ କଥା ସେ ଗତଥର କହିଥିଲେ 7 ଦିନ ତଳେ, ଆଜି କିନ୍ତୁ ଏକଦମ ମୁହଁ ଖୋଲୁ ନାହାନ୍ତି। କହିଥିଲେ ସୁଯୋଗ ମିଳିଲେ ସବୁ କହିବି ଏବଂ 30 ମିନିଟର ସମୟ ଚାହିଁଥିଲେ, ଇଡିକୁ ଅପେକ୍ଷା କରିଥିଲେ, ଏକଥା ମଧ୍ୟ କହିଥିଲେ, ତଦନ୍ତ ହେଲେ ସବୁ କହିବି, ସହଯୋଗ କରିବି, ବଡ଼ ବଡ଼ିଆଙ୍କ ନାଁ ନେବେ, ଏଭଳି ବିଷୋଦ୍ଗାର କରିଥିଲେ, ପୋଲିସ ଉପରେ ମଧ୍ୟ ବିଷୋଦ୍ଗାର କରିଥିଲେ। କିନ୍ତୁ ଆଜି ଅର୍ଚ୍ଚନା ନାଗ ଏକଦମ ଚୁପ୍। ଅନ୍ୟପଟେ 7 ଦିନ ତଳେ ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କୁ ଏକଦମ ଖୋଲା ଛାଡ଼ି ଦିଆଯାଇଥିଲା ଏବଂ ଯେମିତି ଗୋଟେ ପ୍ରକାର ସୁଯୋଗ ଦିଆଯାଇଥିଲା ଯେ ଅର୍ଚ୍ଚନା କିଛି କୁହନ୍ତୁ, କିନ୍ତୁ ଆଜି ସେମିତି ସ୍ଥିତି ଏକଦମ ନାହିଁ, ପୁରା ଚିତ୍ର ବଦଳିଛି, କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାଙ୍କୁ ନିଆଯାଉଛି। ଆଲୋକ, ଗତଥର ଏତେ ତେବର ଦେଖେଇଥିଲେ, ପୁରା ବିଷୋଦ୍ଗାର କରିଥିଲେ, କିନ୍ତୁ ଆଜି ଏକଦମ ନୀରବ, କାହିଁକି?
ନିହାତି ଭାବରେ ଏଇ ନୀରବତା ପଛର ରହସ୍ୟ ବି କେହି ବୁଝିପାରୁନାହାନ୍ତି, ଅର୍ଚ୍ଚନା କାହିଁକି ନୀରବ। କାରଣ ଗତଥର ଯୋଉ ଅର୍ଚ୍ଚନା ରିମାଣ୍ଡ ବେଳେ ପୁରା ବିଷ ଉଗାଳିଥିଲେ ଏବଂ ତାଙ୍କର ଗୋଟେ ଆଗ୍ରେସିଭ ମୋଡ ଦେଖିବାକୁ ମିଳିଥିଲା। ସେ କହିଥିଲେ 30 ମିନିଟ ସୁଯୋଗ ଦେଲେ ରାଜ୍ୟ ପରିବର୍ତ୍ତନ କରିଦେବି, ରାଜ୍ୟ ମନ୍ତ୍ରୀ ନେତା କି କିଏ ଅଛନ୍ତି ତାର ଖୁଲାସା କରିବି ଏବଂ ଇଡିରେ ତଦନ୍ତ ନେଉଥିବାରୁ ସବୁ ଜିନିଷ ସେଠି ପ୍ରମାଣ ସହିତ ରଖିବି। ଯୋଉ ଅର୍ଚ୍ଚନା ଏଭଳି ତେବର ଦେଖାଉଥିଲେ, କିନ୍ତୁ ଇଡି ରିମାଣ୍ଡ ହେଲା ପରେ ତାଙ୍କର ଯେମିତି ପଟ ପରିବର୍ତ୍ତନ ହୁଏ, ଠିକ ସେଇଭଳିଆ ଅର୍ଚ୍ଚନା ପୁରା ଚୁପ୍ ସାଧିଲେ, ନିରବତା ଅବଲମ୍ବନ କଲେ, ଇଡି ଆଗରେ କୌଣସି ମୁହଁ ଖୋଲିଲେ ନାହିଁ, ତଦନ୍ତରେ କୌଣସି ପ୍ରକାର ଗୋଟେ ସୁରାଗ ନ ଦେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲେ, ଯାହାଫଳରେ ଇଡି ତାର ତଦନ୍ତରେ ସେତେଟା ସୁଫଳ ପାଇନଥିଲା ରିମାଣ୍ଡ ସମୟରେ। ଆଜି ଯେତେବେଳେ ତାଙ୍କ ରିମାଣ୍ଡ ସରିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ତାଙ୍କୁ କୋର୍ଟରେ ହାଜର କରାଗଲା, ଆପଣ ଦେଖିବେ ଏକ ତ ସୁରକ୍ଷାକୁ ବଢାଇ ଦିଆଯାଇଥିଲା, କାଳେ ଅର୍ଚ୍ଚନା କିଛି କହିଦେବେ, କାଳେ ଅର୍ଚ୍ଚନା କହି କିଛି ଗୁମର ଖୋଲି କାହା ପାଇଁ ଅଡୁଆ ସୃଷ୍ଟି କରିବେ, ତେଣୁ କଡ଼ା ସୁରକ୍ଷା ଥିଲା। ଆଜି ଆଇଆରବି ବାଟାଲିୟନକୁ ନିୟୋଜିତ କରାଯାଇଥିଲା, ତା ସହିତ ପୁଲିସ ମଧ୍ୟ ସାମିଲ ଥିଲେ ଏବଂ ଆଦୌ ଅର୍ଚ୍ଚନା କିଛି ବି ମୁହଁ ଖୋଲିଲେ ନାହିଁ। ସମସ୍ତେ ଚାହିଁଥିଲେ କିଛି ଅର୍ଚ୍ଚନା କହିବେ କି ତାଙ୍କ ଚୁପ୍ ପଛର ରହସ୍ୟଟା କଣ, ଯୋଉଠି ନା ଏଥିରୁ ସନ୍ଦେହ ହଉଛି କୋଉଠି ନା କୋଉଠି ଅର୍ଚ୍ଚନା ଚାପଗ୍ରସ୍ତ ଅଛନ୍ତି ଏବଂ କୋଉଠି ନା କୋଉଠି ସିଏ ମୁହଁ ଖୋଲିଲେ ହୁଏତ କିଛି ବିପଦ ବଢିପାରେ ତାଙ୍କ ପାଇଁ, ତେଣୁ ଅର୍ଚ୍ଚନା କିଛି ବି କହିବାକୁ ନାରାଜ ଅଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଅର୍ଚ୍ଚନାକୁ ନେଇକି ଯୋଉ ସମସ୍ତେ ଆଶା କରିଥିଲେ କି ଇଡି କିଛି ତଥ୍ୟ ପାଇବ ଏବଂ କିଛି ନୂଆ ସୁରାଗ ଆସିଲେ କିଛି ନୂଆ ତଥ୍ୟ ଗୁମର ଖୋଲିବ, କିନ୍ତୁ ସେଟା ଦେଖିବାକୁ ମିଳିନଥିଲା ପ୍ରତ୍ୟେକ ପର୍ଯ୍ୟାୟ ରିମାଣ୍ଡରେ। ଆପଣ ଦେଖୁଛନ୍ତି କୋର୍ଟ ପରିସରରେ କଡ଼ା ସୁରକ୍ଷା ଅବଲମ୍ବନ କରାଯାଇଛି ଏବଂ ଆଇଆରବି ବାଟାଲିୟନକୁ ସୁରକ୍ଷାରେ ନିୟୋଜିତ କରାଯାଇଛି ଏବଂ ଯେତେ ବି ଅର୍ଚ୍ଚନାକୁ ପଚରା ଯାଇଛି କୌଣସିଥିରେ ବି ଅର୍ଚ୍ଚନା ମୁହଁ ପଦେଟେ ବି କିଛି ଖୋଲି ନାହାନ୍ତି। ତେଣୁ ଏଠି ଅନୁମାନ କରାଯାଉଛି କୋଉଠି ନା କୋଉଠି ଗୋଟେ ଚାପ ରହିଛି, ଅଦୃଶ୍ୟ ଚାପ ରହିଛି ଏବଂ ସେ ଅଦୃଶ୍ୟ ଚାପକୁ ନେଇକି ଭୟଭୀତ ହୋଇ ବା ଅନ୍ୟ କୌଣସି କାରଣ ପାଇଁ ହୋଇ ହୁଏତ ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି।